ପିଲାମାନେ, ଆଜିର ଭିଡ଼ିଓରେ ଆମେ ଭର୍ବର ଥର୍ଡ଼ ଫର୍ମ ମାନେ ପାଷ୍ଟ ପାର୍ଟିସିପଲ୍ ଫର୍ମର ସବୁତକ ବ୍ୟବହାର ବିଷୟରେ ଶିଖିବା। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଭର୍ବର ଥର୍ଡ଼ ଫର୍ମ ମାନେ ପାଷ୍ଟ ପାର୍ଟିସିପଲ୍ ଫର୍ମ ଚାରିଟା କେସ୍ରେ ୟୁଜ୍ ହେଇଥାଏ। କ'ଣ କ'ଣ ଟିକେ ଧ୍ୟାନରେ ଶୁଣନ୍ତୁ। ଗୋଟେ ହେଉଛି ପରଫେକ୍ଟ ଟାଇମ୍, ମାନେ ପରଫେକ୍ଟ ଟାଇମ୍ ସେନ୍ସରେ ଆମେ ପାଷ୍ଟ ପାର୍ଟିସିପଲ୍ ଫର୍ମକୁ ୟୁଜ୍ କରିଥାଉ। ସେଇଟା ଆପଣଙ୍କର ପ୍ରେଜେଣ୍ଟ ହେଉ, ପାଷ୍ଟ ହେଉ କିମ୍ବା ଫ୍ୟୁଚର୍ ହେଉ। ସେକେଣ୍ଡ ହେଉଛି ଆପଣଙ୍କର ପ୍ୟାସିଭ୍ ଭଏସ୍। ଓକେ, ପ୍ୟାସିଭ୍ ଭଏସ୍ରେ ମଧ୍ୟ ଆପଣ ୟୁଜ୍ କରିପାରିବେ ପାଷ୍ଟ ପାର୍ଟିସିପଲ୍ ମାନେ ଭର୍ବ ଥର୍ଡ଼ ଫର୍ମକୁ। ଥର୍ଡ଼ ହେଉଛି ପାର୍ଟିସିପଲ୍। ପାର୍ଟିସିପଲ୍ କ'ଣ, ଏଇଟାକୁ ଆମେ ଡିଟେଲ୍ସରେ ଜାଣିବା ଆଗକୁ, ସେଥିପାଇଁ ଆପଣଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆଣ୍ଡ ଫୋର୍ଥ ହେଉଛି ଆଡ଼ଜେକ୍ଟିଭ୍, ମାନେ ଯେମିତି ଆପଣମାନେ ଜାଣିଛନ୍ତି, ଆଡ଼ଜେକ୍ଟିଭ୍ ମାନେ ବିଶେଷଣ, ନାଉନ୍ କିମ୍ବା ପ୍ରୋନାଉନ୍କୁ ଯେଉଁଟା କ୍ୱାଲିଫାଏ କରାଏ। ଓକେ ପିଲାମାନେ, ସୋ ଏଇ ଚାରିଟାକୁ ଆମେ ଡିଟେଲ୍ସରେ ଜାଣିବା ୱାନ୍ ବାଇ ୱାନ୍। ଚାଲନ୍ତୁ ଦେଖିବା ଆମର first, that is perfect time. Perfect ଟାଇମ୍ରେ ଆମେ କେମିତି ପାଷ୍ଟ ପାର୍ଟିସିପଲ୍ ଫର୍ମକୁ ୟୁଜ୍ କରିପାରିବା, ମାନେ ଭର୍ବର ଥର୍ଡ଼ ଫର୍ମକୁ ୟୁଜ୍ କରିପାରିବା। ଆଚ୍ଛା ପିଲାମାନେ, ଯେମିତି ମୁଁ ଆପଣମାନଙ୍କୁ କହିଲିନି, ପରଫେକ୍ଟ ମାନେ ଗୋଟେ କାମ କମ୍ପ୍ଲିଟ୍ ହେଇଯାଇଥିବ। ଯଦି ସେଟା ପ୍ରେଜେଣ୍ଟରେ କମ୍ପ୍ଲିଟ୍ ହେଇଯାଇଥିବ, ତାହେଲେ ଆମେ ତାକୁ କହୁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ବା ପ୍ରେଜେଣ୍ଟ ପରଫେକ୍ଟ ଟାଇମ୍ ଆପଣ କହିପାରିବେ। ଯଦି ସେଟା ପାଷ୍ଟରେ ହେଇଥିବ, ପାଷ୍ଟ ଟାଇମ୍ରେ, ତାହେଲେ ଆପଣ କହିପାରିବେ ପାଷ୍ଟ ପରଫେକ୍ଟ ଟେନ୍ସ ବା ପାଷ୍ଟ ପରଫେକ୍ଟ ଟାଇମ୍। ଯଦି ଫ୍ୟୁଚର୍ ଟାଇମ୍ରେ ହେବ ବୋଲି ଆପଣ କହୁଛନ୍ତି ଗୋଟେ କାମ, ତାହେଲେ ଆପଣ କହିବେ ଫ୍ୟୁଚର୍ ପରଫେକ୍ଟ ଟାଇମ୍। ଓକେ ପିଲାମାନେ, ସୋ ଯେହେତୁ ପରଫେକ୍ଟ ଟାଇମ୍ ତିନିଟା ରହୁଛି, ତ ଫାର୍ଷ୍ଟ ଆମେ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ ଟାଇମ୍ ବା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ କେମିତି ୟୁଜ୍ ହେଉଛି ଭର୍ବର ଥର୍ଡ଼ ଫର୍ମ। ଯଦି ଗୋଟେ ସେଣ୍ଟେନ୍ସ ପରଫେକ୍ଟ ଅଛି ବୋଲି ଆପଣ କେମିତି ଜାଣିବେ, ମାନେ ତାର ଓଡ଼ିଆ ସେଣ୍ଟେନ୍ସର ପହଚାନ କ'ଣ, ପରିଚୟ କ'ଣ? ଯଦି ଓଡ଼ିଆ ସେଣ୍ଟେନ୍ସର ଶେଷରେ ଇଛି, ଇଛୁ, ଇଛନ୍ତି ଆସିଥାଏ, ଇଛି, ଇଛୁ, ଇଛନ୍ତି ଆସିଥାଏ, ତାହେଲେ ଆପଣ ଜାଣିବେ ସେଟା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଛି ବୋଲି। ଓକେ, କେମିତି ଲେଖିବା, ରୁଲ୍ କ'ଣ ରହିବ? ରୁଲ୍ ରହିବ ଏଇ ପ୍ରକାର, ଦେଖିନିଅନ୍ତୁ। ସବଜେକ୍ଟ, ତାପରେ ହ୍ୟାଜ୍, have, ତାପରେ ଭର୍ବ ଥର୍ଡ଼ ଫର୍ମ, ତାପରେ ଅବଜେକ୍ଟ। ଓକେ, ଆପଣଙ୍କ ମାଇଣ୍ଡରେ ଏବେ ଆସିଯାଉଥିବ ହ୍ୟାଜ୍ have ଭିତରୁ କେଉଁଠି କ'ଣ ଲଗେଇବା। ଦେଖନ୍ତୁ, ହ୍ୟାଜ୍ ଆପଣ ୟୁଜ୍ କରିବେ ହି, ସି, ଇଟ୍ କିମ୍ବା ଯେକୌଣସି ନାଁ ପାଖରେ। ହ୍ୟାଭ୍ ଆପଣ ୟୁଜ୍ କରିବେ I, we, you, they, plural noun ପାଖରେ ବା ପ୍ଲୁରାଲ୍ ସବଜେକ୍ଟ ପାଖରେ। ବୁଝୁଛନ୍ତି? ଏବେ ଏକ୍ଜାମ୍ପଲ୍ ଦେଖିବା। ମୁଁ ଖାଇଛି ବା ମୁଁ ଖାଇସାରିଛି, ମାନେ ମୋ ଖାଇବା କାମଟା କମ୍ପ୍ଲିଟ୍ ହେଇଯାଇଛି, ତାହେଲେ ମୁଁ ଏ ସେଣ୍ଟେନ୍ସକୁ କହିବି according to this structure, I have eaten the food. I have eaten the food. I ହେଲା ଏଠି ସବଜେକ୍ଟ, I ପାଖରେ ଏଠି ହେଲ୍ପିଂ ଭର୍ବ ଲାଗିଲା have. ଇଟ୍ର ଥର୍ଡ଼ ଫର୍ମ ମାନେ ଇଟ୍, ଏଟ୍, ଇଟେନ୍। ବୁଝୁଛନ୍ତି? ମାନେ ପାଷ୍ଟ ପାର୍ଟିସିପଲ୍ ଫର୍ମ କ'ଣ ୟୁଜ୍ ହେଇଗଲା? ଇଟେନ୍, ଇଟେନ୍ ଦ ଫୁଡ୍। ବୁଝିପାରୁଛନ୍ତି? ମାନେ ଅବଜେକ୍ଟ ବା ଅଦର ୱାର୍ଡସ୍ ରହିଲା ଫୁଡ୍। ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। ସେ ବଜାରକୁ ଯାଇଛି, ମାନେ ଅଲରେଡ଼ି ଯାଇଛି। He has gone to market. He has gone to market. He ହେଲା ସବଜେକ୍ଟ, ହି ପାଖରେ ଆମେ ଭର୍ବ ୟୁଜ୍ କଲେ ହ୍ୟାଜ୍। ହ୍ୟାଜ୍ ପରେ ଆମର ଯେଉଁ ଭର୍ବ ରହିଲା ଯିବାର, ଯିବାର ଥର୍ଡ଼ ଫର୍ମ ଆମେ ୟୁଜ୍ କରିଛେ ଗୋ, ୱେଣ୍ଟ, ଗନ୍। ବୁଝିପାରୁଛନ୍ତି? ଥର୍ଡ଼ ଫର୍ମ ଆମର ଏଠି କ'ଣ ୟୁଜ୍ ହେଲା? Gone, gone to market. Okay, ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ। ଯେତେ ଏକ୍ଜାମ୍ପଲ୍ସ ଦେଖିବେ ସେତେ ଆପଣଙ୍କର କନସେପ୍ଟ କ୍ଲିୟର ହେବ ପିଲାମାନେ। ସୋ ଦେଖନ୍ତୁ, ନେକ୍ସଟ ଏକ୍ଜାମ୍ପଲ୍ କ'ଣ ରହିଛି। ମୁଁ ତାଙ୍କୁ ଭେଟ କରିଛି, ମାନେ ଅଲରେଡ଼ି କରିଛି ତାଙ୍କୁ ଭେଟ। I have met him. I have met him. ବୁଝୁଛନ୍ତି? ଆଚ୍ଛା, ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ। ରାହୁଲ ଇଂଲିଶ ଶିଖିଛି। ରାହୁଲ ଇଂଲିଶ ଶିଖିଛି। Rahul has learnt English. Rahul has learnt English. ଲର୍ଣ୍ଣର past participle form ମାନେ ଥର୍ଡ଼ ଫର୍ମ ହେଉଛି ଲର୍ଣ୍ଟ, ସେଥିପାଇଁ ହ୍ୟାଜ୍ ପରେ ଲର୍ଣ୍ଟ ୟୁଜ୍ ହେଲା। କ୍ଲିୟର ପିଲାମାନେ? ବୁଝୁଛନ୍ତି? ବୁଝିପାରୁଛନ୍ତି ନା ନାହିଁ? ଆଚ୍ଛା, ଯଦି ବୁଝିଗଲେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ, ମୁଁ ଜାଣିବି ଯେ ଆପଣମାନେ ବୁଝିଗଲେ। ଆଚ୍ଛା, ଯେଉଁମାନେ ଆପଣମାନଙ୍କ ଭିତରୁ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆଗକୁ ଆମର ରହିଛି ପାଷ୍ଟ ପରଫେକ୍ଟ ଟେନ୍ସ, है ନା? ତାର ପରିଚୟ କ'ଣ ରହିବ? ଯଦି ଗୋଟେ ବାକ୍ୟର ଶେଷରେ ଇ ଥିଲା, ଇ ଥିଲୁ, ଇ ଥିଲେ ଥିବ, ତାହେଲେ ଆପଣ ଜାଣିବେ ସେଟା ପାଷ୍ଟ ପରଫେକ୍ଟ ଟେନ୍ସରେ। ଓକେ, ଓଡ଼ିଆ ବାକ୍ୟର ଶେଷରେ। ଆଚ୍ଛା, ଇଂଲିଶରେ ତାକୁ କେମିତି ଲେଖିବା, କେଉଁ ରୁଲ୍ ଆପ୍ଲାଏ କରିବା? ରୁଲ୍ଟା ଆପଣଙ୍କର ଏଇଭଳିଆ ହେଇଯିବ। ସବଜେକ୍ଟ ରହିବ, ହ୍ୟାଜ୍ have ଯେମିତି ଆପଣ ପ୍ରେଜେଣ୍ଟ ୟୁଜ୍ କରୁଥିଲେ, ଏଠି ହ୍ୟାଜ୍ ହ୍ୟାଭ୍ର ଟେନସନ୍ ନାହିଁ, କେବଳ ଆପଣ ହ୍ୟାଡ଼୍ର ୟୁଜ୍ କରିବେ ସବୁ ସବଜେକ୍ଟ ପାଖରେ। ତାପରେ ଆପଣଙ୍କର ଭର୍ବ ଥର୍ଡ଼ ଫର୍ମ, ଯେଉଁ ଚାପ୍ଟର ବିଷୟରେ ଆମେ ପଢ଼ୁଛେ ଭର୍ବ ଥର୍ଡ଼ ଫର୍ମ, ତ ଭର୍ବ ଥର୍ଡ଼ ଫର୍ମ ୟୁଜ୍ କରିବେ, ତାପରେ ଅବଜେକ୍ଟ। ବୁଝିପାରୁଛନ୍ତି? ଆଉ ଥରେ କହିବାକୁ ଚାହିଁବି, subject plus had plus verb third form plus object. Clear? ଆଚ୍ଛା, ଏକ୍ଜାମ୍ପଲ୍ସ ଦେଖିବା। ତୁମେ ତୁମ କାମ କରିଥିଲ, ମାନେ ଅଲରେଡ଼ି କାମଟା କମ୍ପ୍ଲିଟ୍ କରିଦେଇଥିଲ, ଆମେ ସେଇ ହିସାବରେ କହୁଛେ। ତ ଆମ ସେଣ୍ଟେନ୍ସ ହେଇଯିବ you had done your work. You had done your work. ଦେଖନ୍ତୁ, ୟୁ ହେଲା ଏଠି ସବଜେକ୍ଟ, ହ୍ୟାଡ୍ ଏଠି ହେଲ୍ପିଂ ଭର୍ବ ଲାଗିଲା ପାଷ୍ଟରେ ଯେହେତୁ ଅଛି। ତାପରେ ଡୁର ପାଷ୍ଟ ପାର୍ଟିସିପଲ୍ ଫର୍ମ ମାନେ ଥର୍ଡ଼ ଫର୍ମ ହେଉଛି ଡୁ, did, Don. Don ଲାଗିଲା, ତାପରେ କାମ ମାନେ ଅବଜେକ୍ଟ ବା ଅଦର ୱାର୍ଡସ୍, ସେଇଟାକୁ ଲେଖାଗଲା your work. ବୁଝିପାରିଲେ? ତୁମ କାମ।
ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। ଆମ୍ଭେ କ୍ରିକେଟ ଖେଳିଥିଲୁ, ମାନେ ଅଲରେଡ଼ି ଖେଳିଥିଲୁ। We had played cricket. We had played cricket. Play ର past participle form use ହେଲା played. Clear? ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ। ରମେଶ ବଜାରରୁ ଆସି ସାରିଥିଲା। ରମେଶ ବଜାରରୁ ଆସି ସାରିଥିଲା, ସାରିଥିଲା ମାନେ ଆସିବା କାମଟା ତାର ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଥିଲା। ଆମେ ସେଇ ସେନ୍ସରେ କହୁଛେ Ramesh had come from market. Ramesh had come from market. ବହୁତ ପିଲା ଏଠି ଭାବିବେଣି, ଏଠି ତ କମ୍ ୟୁଜ୍ ହେଇଛି, ଏଠି ତ ଭର୍ବ ଥର୍ଡ଼ ଫର୍ମ ୟୁଜ୍ ହେଇନି। ସୋ ପିଲାମାନେ, ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହିଁବି, କମ୍ର ପାଷ୍ଟ ଫର୍ମ ହେଇଥାଏ କେମ୍, ପାଷ୍ଟ ପାର୍ଟିସିପଲ୍ ଫର୍ମ ହେଇଥାଏ କମ୍। ସେଥିପାଇଁ ଆପଣମାନେ ଭାବିବେନି ଏଇଟା ଫର୍ଷ୍ଟ ଫର୍ମ। ଏଇଟା ଫର୍ଷ୍ଟ ଫର୍ମ ନୁହଁ, ଏଇଟା ଥର୍ଡ଼ ଫର୍ମ। ଦୁଇଟାଙ୍କ ଯେହେତୁ ଫର୍ମ ସେମ୍ ହେଇଥାଏ, ସୋ ଆପଣମାନେ କେବେ ବି ଭାବିବେନି। ଏଇଟା କମ୍, କେମ୍, କମ୍, ତ ଥାର୍ଡ଼ ଫର୍ମ ଏଠି ୟୁଜ୍ ହେଇଛି। ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ପ୍ରେମ ଘରକୁ ଯାଇଥିଲା। ପ୍ରେମ ଘରକୁ ଯାଇଥିଲା। Prem had gone to house. Prem had gone to house. Suppose Prem ବାହାରେ ରହୁଥିଲା, ଘରକୁ ଯାଇଥିଲା, ଆମେ କହିବା ସେ ଘରକୁ ଯାଇଥିଲା ଛୁଟିରେ, ତ ଯାଇଥିଲା, ଅଲରେଡ଼ି ଯାଇଥିଲା, ତ ଆମେ ଏଇ ସେଣ୍ଟେନ୍ସକୁ କହିବା Prem had gone to house. Clear ପିଲାମାନେ? ଏବେ ଜାଣିବା ଫ୍ୟୁଚର ପରଫେକ୍ଟ ଟାଇମ୍ରେ କେମିତି ଆମେ ୟୁଜ୍ କରୁଛେ। ଆଚ୍ଛା, ଯଦି ଗୋଟେ ଓଡ଼ିଆ ବାକ୍ୟର ଶେଷରେ ଇ ଥିବ, ଇ ଥିବି, ଇ ଥିବେ ଥିବ, ତାହେଲେ ଆପଣ ଜାଣିବେ ସେଇଟା ଫ୍ୟୁଚର ପରଫେକ୍ଟ ଟାଇମ୍ର ସେଣ୍ଟେନ୍ସ। କେମିତି ଲେଖିବେ ତାକୁ ଇଂଲିଶରେ? ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆପଣ ଲେଖିବେ ସବଜେକ୍ଟ, ତାପରେ will have, ତାପରେ ଭର୍ବ ଥର୍ଡ଼ ଫର୍ମ, ତାପରେ ଅବଜେକ୍ଟ। ଓକେ, ଏକ୍ଜାମ୍ପଲ୍ସ ଦେଖିବା। ସୀତା ଗୀତ ଗାଇଥିବ। ସୀତା ଗୀତ ଗାଇଥିବ, ଆମେ କହୁଛେ ଯେ ସୀତାର ଗୀତ ଗାଇବା କାମଟା କମ୍ପ୍ଲିଟ୍ ହେଇଯାଇଥିବ, ସୀତା ଗୀତ ଗାଇଥିବ। ତାହେଲେ ଆମର ସେଣ୍ଟେନ୍ସ ହେଇଯିବ Sita will have sung a song. Sita will have sung a song. ଦେଖନ୍ତୁ, ସୀତା ହେଲା ଏଠି ସବଜେକ୍ଟ, ତ ଆମେ ସବଜେକ୍ଟ ପ୍ରଥମେ ଲେଖିଲେ, ତାପରେ will have ଲେଖିଲେ, ତାପରେ ସିଙ୍ଗ। ସିଙ୍ଗ ମାନେ ଗୀତ ଗାଇବା ନା, ତ ସିଙ୍ଗର third form sing, sang, sung, ତ ଥର୍ଡ଼ ଫର୍ମ ଆମେ ଏଠି ୟୁଜ୍ କରିଦେଲେ ସଙ୍ଗ। ତାପରେ କ'ଣ ଗାଇଥିବ? ଅବଜେକ୍ଟ ରହିଲା ଗୀତ, ତ ସେଇଟାକୁ ଲେଖିଲେ ଲାଷ୍ଟରେ ଅ ସଙ୍ଗ। କ୍ଲିୟର ପିଲାମାନେ? ତ ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଗଲା Sita will have sung a song. ଆଚ୍ଛା, ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। ଆମେ ଯାଇଥିବୁ। ଆମେ ଯାଇଥିବୁ। We will have gone. We will have gone. ମୁଁ ତାଙ୍କୁ ଭେଟିଥିବି। ମୁଁ ତାଙ୍କୁ ଭେଟିଥିବି। I will have met him. I will have met him. Rahul ଏଇ କାମଟିକୁ ଶେଷ କରିଦେଇଥିବ। ଓକେ, ରାହୁଲ ଏ କାମଟିକୁ ଶେଷ କରିଦେଇଥିବ ବା କରିଥିବ। ଆମେ ଏଇ ସେଣ୍ଟେନ୍ସକୁ କହିବା, ଯେହେତୁ ଏଇଟା ଫ୍ୟୁଚର ପରଫେକ୍ଟ ଅଛି, ତ ଆମର ସେଣ୍ଟେନ୍ସ ହେଇଯିବ Rahul will have finished the work. Rahul will have finished the work. ଦେଖନ୍ତୁ, ଏଠି will have ପରେ ଆମେ ଭର୍ବ ଥର୍ଡ଼ ଫର୍ମ ୟୁଜ୍ କଲେ, ସେଟା ହେଉଛି ଫିନିଶ୍ର first participle form finished. Clear ପିଲାମାନେ? ଏବେ ଜାଣିବା ଭର୍ବର ଥର୍ଡ଼ ଫର୍ମକୁ ଆମେ ସେକେଣ୍ଡ ୟୁଜ୍ କେମିତି କରିବା। ସେକେଣ୍ଡ ୟୁଜ୍ ହେଉଛି ପ୍ୟାସିଭ୍ ଭଏସ୍। ପ୍ୟାସିଭ୍ ଭଏସ୍ରେ ମଧ୍ୟ ଆମେ ଭର୍ବ ଥର୍ଡ଼ ଫର୍ମକୁ ୟୁଜ୍ କରିବା। କିନ୍ତୁ ପିଲାମାନେ, ପ୍ୟାସିଭ୍ ଭଏସ୍ ଆମର 8ଟା ଟାଇପ୍ର ହେଇଥାଏ ବେସିକାଲି, ମାନେ ଆହୁରି ବି ଥାଏ, କିନ୍ତୁ ବେସିକାଲି ଯଦି ଆମେ ଦେଖିବା, ଏଇ ଟାଇପ୍ସର ପ୍ୟାସିଭ୍ ଭଏସ୍ ଆମକୁ ଦେଖିବାକୁ ବେସିକାଲି ମାନେ ଆମର ବହୁତ ୟୁଜ୍ ହେଉଛି, ଆଉ ବେସିକାଲି ସେଇଟା 8ଟା ଟାଇପ୍ର ହେଇଥାଏ। ଆଚ୍ଛା, ତାକୁ ଟିକେ ଡିଟେଲ୍ସ ଜାଣିବା ୱାନ୍ ବାଇ ୱାନ୍। ତ ଫର୍ଷ୍ଟ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ମୁଁ ଏଠି ନେଇଛି, ଇଂଲିଶ କୁହାଯାଏ। ମାନେ ଏଇ ସେଣ୍ଟେନ୍ସକୁ ଯଦି ଆମେ ଇଂଲିଶରେ ଲେଖିବା, ତାହେଲେ ଷ୍ଟ୍ରକ୍ଚର କେମିତି ରହିବ? ପ୍ରଥମେ ଲେଖିବା ଅବଜେକ୍ଟ, କାରଣ ଅବଜେକ୍ଟ ଉପରେ ଆକ୍ଟିଭ୍ ଭଏସ୍ରେ ଫୋକସ୍ କରାଯାଏ। ଯେମିତି ଏଠି ଯଦି ମୁଁ ଆପଣମାନଙ୍କୁ ବୁଝେଇବି ଏଇ ସେଣ୍ଟେନ୍ସଟାକୁ, ଇଂଲିଶ କୁହାଯାଏ, है ନା? ତ ଏଠି ଇଂଲିଶଟା କ'ଣ? ଯଦି ଆମେ କ୍ୱେଶ୍ଚିନ୍ ପଚାରିବା କ'ଣ କୁହାଯାଏ, କ'ଣ କ'ଣ କହିଲେ ନା ଆମେ ଆନ୍ସର୍ କ'ଣ ଆସିଲା ନା ଇଂଲିଶ। ତ ଏଠି ଇଂଲିଶ କ'ଣ ହେଇଗଲା? ଅବଜେକ୍ଟ, ହଁ ନା? ତ ଏଠି ପ୍ରଥମେ ଆପଣଙ୍କ ଷ୍ଟ୍ରକ୍ଚର ଲେଖିବାକୁ ପଡ଼ିବ ଅବଜେକ୍ଟ, ତାପରେ ହେଲ୍ପିଂ ଭର୍ବ। ଆଉ ଯେହେତୁ ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ଅଛି, is, ଆମ୍, ଆର୍ ଆପଣଙ୍କର ହେଲ୍ପିଂ ଭର୍ବ ଆସିବ। ତାପରେ ଭର୍ବ ଥର୍ଡ଼ ଫର୍ମ ୟୁଜ୍ କରିବେ। ଓକେ, ପ୍ୟାସିଭ୍ ମାନେ ସବୁବେଳେ ମାଇଣ୍ଡରେ ରଖିଥିବେ, ଭର୍ବର ଥର୍ଡ଼ ଫର୍ମ ୟୁଜ୍ ହେବ ହିଁ ହେବ, ସେ ଯେଉଁ ଭଳିଆ ଟେନ୍ସରେ ଥାଉ ନା କାହିଁକି। ବୁଝିପାରୁଛନ୍ତି? ଭର୍ବର ଥର୍ଡ଼ ଫର୍ମ ୟୁଜ୍ ହେବ, କେବଳ ଚେଞ୍ଜ ହେବ ତ ସେଟା ହେଉଛି ହେଲ୍ପିଂ ଭର୍ବ। ବୁଝିପାରୁଛନ୍ତି ପିଲାମାନେ? ସୋ ଏଇ ସେଣ୍ଟେନ୍ସକୁ ଆମେ ଲେଖିବା ଇଂଲିଶ କୁହାଯାଏ, English is spoken. English is spoken. ବୁଝିପାରୁଛନ୍ତି? ଇଂଲିଶ ହେଉଛି ଏଠି ଅବଜେକ୍ଟ, ଆମେ ଲେଖିଦେଲେ ଇଂଲିଶ ପ୍ରଥମେ। ଇଂଲିଶ ପାଖରେ ହେଲ୍ପିଂ ଭର୍ବ କ'ଣ ଆସିବ? ଇଜ୍ ଆସିବ। ଇଜ୍ ଲେଖିଦେଲେ। ତାପରେ କୁହାଯାଏ, କହିବାର ଇଂଲିଶ ହେଉଛି ସ୍ପିକ୍। ସ୍ପିକ୍ର third form speak, spoke, spoken. ବୁଝିପାରିଲେ? ସୋ ଆମର ସେଣ୍ଟେନ୍ସ ହେଇଗଲା English is spoken, English କୁହାଯାଏ। କ୍ଲିୟର? ନେକ୍ସଟ ଆଉ ଗୋଟେ ଟାଇପ୍ର ସେଣ୍ଟେନ୍ସ ଦେଖିବା। ନେକ୍ସଟ ଟାଇପ୍ର ସେଣ୍ଟେନ୍ସ ହେଉଛି ରାହୁଲକୁ ମାଡ଼ ମରାଯାଉଛି। ମାନେ ଏଇଟା କ'ଣ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଅଛି, ମାଡ଼ ମରାଯାଉଛି, ଏବେ ବି କଣ୍ଟିନ୍ୟୁଅସ୍ ସେ କାମଟା ଅଛି, ଏବେ ବି ମରାଯାଉଛି। ସୋ ଆମେ ଏ ସେଣ୍ଟେନ୍ସକୁ କେମିତି ଲେଖିବା? ଆମେ ପ୍ରଥମେ ଲେଖିବା ଅବଜେକ୍ଟ, ତାପରେ is, ଆମ୍, ଆର୍, ତାପରେ ବିଙ୍ଗ ଲାଗିବ। ବୁଝିପାରୁଛନ୍ତି? ଯଦି ଗୋଟେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ସେଣ୍ଟେନ୍ସ ଥାଏ, ପ୍ୟାସିଭ୍ କଲାବେଳକୁ ତା ଦେହରେ ଆପଣଙ୍କୁ ଏକ୍ସଟ୍ରା ଆଡ଼୍ କରିବାକୁ ପଡ଼ିବ ବିଙ୍ଗ, ତାପରେ ଭର୍ବ ଥର୍ଡ଼ ଫର୍ମ। ଓକେ ପିଲାମାନେ, ସୋ ଆମର ଏଇ ସେଣ୍ଟେନ୍ସଟା ଷ୍ଟ୍ରକ୍ଚର ହିସାବରେ କ'ଣ ହେଇଯିବ? ରାହୁଲକୁ ମାଡ଼ ମରାଯାଉଛି, Rahul is being beaten. Rahul is being beaten. ବୁଝିପାରିଲେ ପିଲାମାନେ? ରାହୁଲ ପାଖରେ ଆମେ ୟୁଜ୍ କ'ଣ କଲେ? ଆମ୍ ଆର୍ ତ ଲାଗିବନି, ଇଜ୍ ଲାଗିବ, କାରଣ ରାହୁଲ ଜଣଙ୍କ ନାଁ, ଇଜ୍ ଲଗେଇଦେଲେ। ତାପରେ ଯେହେତୁ ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି, ତ ରୁଲ୍ ହିସାବରେ ଆପଣଙ୍କୁ ବିଙ୍ଗ ଲେଖିବାକୁ ପଡ଼ିବ। ଆଚ୍ଛା, ମାଡ଼ ମାରିବାର ଇଂଲିଶ କ'ଣ? ବିଟ୍, ବିଟ୍, ବେଟ୍, ବିଟେନ୍। ତ ବିଟେନ୍ ଆସିଗଲା ଥର୍ଡ଼ ଫର୍ମ, ତ ୟୁଜ୍ କରିଦେଲେ। କ୍ଲିୟର ପିଲାମାନେ? ଆଚ୍ଛା, ଆଉ ଗୋଟେ ଟାଇପ୍ର ସେଣ୍ଟେନ୍ସ ଦେଖିବା। ନେକ୍ସଟ ସେଣ୍ଟେନ୍ସ ହେଉଛି ରାସ୍ତା କାମ ସରିଯାଇଛି। ରାସ୍ତା କାମ ସରିଯାଇଛି ମାନେ ରାସ୍ତା କାମଟା ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ଯେଉଁ କାମ ଚାଲିଥିଲା, ହେଲା। ସୋ ରାସ୍ତା କାମ ଯେଉଁ ସେଇଟା ତ ନିଜେ ହୁଏ ନା, ଅନ୍ୟ ଦ୍ୱାରା କରାଯାଏ, ତ ସେଇଟା ବି ପ୍ୟାସିଭ୍ ସେଣ୍ଟେନ୍ସ, ହେଲା। ଆଉ ରାସ୍ତା କାମ ମାନେ ଏଇଟା କ'ଣ? ଅବଜେକ୍ଟ, ହେଲା। ଅବଜେକ୍ଟ ଉପରେ ଫୋକସ୍ କରାଯାଉଛି, ତ ଏଇଟା ବି ପ୍ୟାସିଭ୍ ସେଣ୍ଟେନ୍ସ ଯଦି ଆପଣ ଦେଖିବେ। ତ ଏଇ ସେଣ୍ଟେନ୍ସଟା କେଉଁଥିରେ ଅଛି? ପ୍ରେଜେଣ୍ଟ ପରଫେକ୍ଟ ଅଛି। ପ୍ରେଜେଣ୍ଟ ପରଫେକ୍ଟରେ ଅଛି ନା, କାମଟା ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ପ୍ରେଜେଣ୍ଟ ଇଫେକ୍ଟ ଅଛି। ତ ଏଇ ସେଣ୍ଟେନ୍ସକୁ ଆମେ ପ୍ୟାସିଭ୍ରେ ଲେଖିଲା ବେଳେ କେମିତି ଲେଖିବା, ଷ୍ଟ୍ରକ୍ଚର କ'ଣ ରହିବ ଟିକେ ଦେଖି ନିଅନ୍ତୁ। ପ୍ରଥମେ ଆପଣଙ୍କର ଅବଜେକ୍ଟ ଆସିବ, ତାପରେ ହ୍ୟାଜ୍ have ତ ଆସିବ ହିଁ ଆସିବ, ତାପରେ ଆପଣଙ୍କର ବିନ୍ ଗୋଟେ ଏକ୍ସଟ୍ରା ଆସିବ। ବିନ୍ ଭର୍ବ ୟୁଜ୍ କରିବେ ଯଦି ଆପଣଙ୍କ ସେଣ୍ଟେନ୍ସ ପ୍ୟାସିଭ୍ରେ ଅଛି ପ୍ରେଜେଣ୍ଟ ପରଫେକ୍ଟରେ, ତ ବୁଝିପାରୁଛନ୍ତି? ହ୍ୟାଜ୍ ପରେ ବିନ୍ ୟୁଜ୍ କରିବେ, ତାପରେ ଆପଣଙ୍କର ଆସିବ ଭର୍ବ ଥର୍ଡ଼ ଫର୍ମ। କ୍ଲିୟର? ଏହାକୁ ଇଂଲିଶରେ ଦେଖିବା। ରାସ୍ତା କାମ ସରିଯାଇଛି। ରାସ୍ତା କାମକୁ ଆମେ ଇଂଲିଶରେ କହିଥାଉ road work. Road work has been finished. Road work ପାଖରେ ଆମେ ୟୁଜ୍ କରିଦେଲେ ହ୍ୟାଜ୍, ତାପରେ ଆମର ବିନ୍ ଆସିଲା, ତାପରେ ଶେଷ ହେଇଯାଇଛି, ତାକୁ ଆମେ ୟୁଜ୍ କଲେ ଫିନିଶ୍ର ଥର୍ଡ଼ ଫର୍ମ ଫିନିଶ୍ଡ। ଆପଣ ଚାହିଁଲେ କମ୍ପ୍ଲିଟେଡ଼ ମଧ୍ୟ ଲେଖିପାରିବେ, କନଷ୍ଟ୍ରକ୍ଟେଡ଼ ମଧ୍ୟ ଲେଖିପାରିବେ, କିଛି କଥା ନାହିଁ। ବୁଝିପାରୁଛନ୍ତି? ଆଚ୍ଛା, ନେକ୍ସଟ ଯିବା, ଆଉ ଗୋଟେ ଟାଇପ୍ର ସେଣ୍ଟେନ୍ସ ଦେଖିବା। କ୍ରିକେଟ ଆମ ଦ୍ୱାରା ଖେଳାଗଲା। କ୍ରିକେଟ ଆମ ଦ୍ୱାରା ଖେଳାଗଲା, ଏ ସେଣ୍ଟେନ୍ସଟା କେଉଁଥିରେ ଅଛି ପିଲାମାନେ? ପାଷ୍ଟ ସିମ୍ପଲ୍ ଅଛି, ହଁ ନା? ଆଚ୍ଛା, ଯଦି ଆମେ ଏଇ ସେଣ୍ଟେନ୍ସକୁ ପ୍ୟାସିଭରେ ଲେଖିବା, କେମିତି ଲେଖିବା ନା ଅବଜେକ୍ଟ ଲେଖିବା, ତାପରେ ୱାଜ୍ ୱେୟାର ହେଲ୍ପିଂ ଭର୍ବ ଆପଣଙ୍କର ଆସିବ, ୱାଜ୍ ୱେୟାର ଭିତରୁ ଗୋଟିଏ, ତାପରେ ଭର୍ବ ଥର୍ଡ଼ ଫର୍ମ, ତାପରେ ବାଏ, ତାପରେ object form of the subject. ଯଦି ସବଜେକ୍ଟ କିଛି ଦିଆଯାଇଛି, ତାହେଲେ ଅବଜେକ୍ଟ ଫର୍ମ ତାର ଲେଖାଯିବ ଶେଷରେ। ଆଚ୍ଛା, କ୍ରିକେଟ ଆମ ଦ୍ୱାରା ଖେଳାଗଲା, ଆମେ ଏଇ ସେଣ୍ଟେନ୍ସକୁ ଲେଖିବା cricket was played by us. କେମିତି ଲେଖିଲେ? ଷ୍ଟ୍ରକ୍ଚର ହିସାବରେ ଲେଖିଲେ। କ'ଣ ଖେଳାଗଲା ନା କ୍ରିକେଟ, ତ କ୍ରିକେଟ ପ୍ରଥମେ ଲେଖିଲେ ଅବଜେକ୍ଟ, ତାପରେ କ୍ରିକେଟ ପାଖରେ କ'ଣ ଲାଗିବ? ୱାଜ୍ ଲାଗିବ ନା, ୱାଜ୍ ଲେଖିଦେଲେ। ତାପରେ କ'ଣ କହିଥିଲି ନା ଭର୍ବ ଥର୍ଡ଼ ଫର୍ମ, ତ ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେର ଥର୍ଡ଼ ଫର୍ମ ପ୍ଲେଡ୍ ଲେଖିଦେଲେ। ତାପରେ ବାଏ ଯେମିତି ଥିଲା ବାଏ ଲେଖିଦେଲେ ଷ୍ଟ୍ରକ୍ଚର ହିସାବରେ। ତାପରେ ଏଠି ସବଜେକ୍ଟ କ'ଣ ହେଇଛି ନା ଆମ ଦ୍ୱାରା ଖେଳାଗଲା, ତ ଆମେ ହେଲୁ ସବଜେକ୍ଟ, ତ ଆମର ଇଂଲିଶ ହେଉଛି we, ୱିର ଅବଜେକ୍ଟ ଫର୍ମ ଆମକୁ ଏଠି ଲେଖିବାକୁ ପଡ଼ିବ, ଯେହେତୁ ଆମେ ଅବଜେକ୍ଟ ହିସାବରେ ଲେଖୁଛେ ସବଜେକ୍ଟକୁ। ସୋ ଏଠି ଅବଜେକ୍ଟ ୱିର ଅବଜେକ୍ଟ ଫର୍ମ ଅସ୍, ତ ମୁଁ ଲେଖିଦେଲି ଅସ୍। ସୋ ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଗଲା according to the structure, cricket was played by us. Cricket was played by us. Cricket ଆମ ଦ୍ୱାରା ଖେଳାଗଲା। କ୍ଲିୟର ପିଲାମାନେ? ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। କ୍ରିକେଟ ସେମାନଙ୍କ ଦ୍ୱାରା ଖେଳା ଯାଉଥିଲା। କ୍ରିକେଟ ସେମାନଙ୍କ ଦ୍ୱାରା ଖେଳା ଯାଉଥିଲା ମାନେ ପାଷ୍ଟ କଣ୍ଟିନ୍ୟୁଅସ୍ ସେଣ୍ଟେନ୍ସ, ହଁ ନା? କଣ୍ଟିନ୍ୟୁଅସ୍ ଚାଲିଥିଲା ପାଷ୍ଟରେ ଏଇ କାମଟା। ଆଚ୍ଛା, ଏଇ ସେଣ୍ଟେନ୍ସକୁ ଆମେ କେମିତି ଲେଖିବା? ଯଦି ଗୋଟେ କାମ ପାଷ୍ଟ କଣ୍ଟିନ୍ୟୁଅସ୍ରେ ଥାଏ, ପ୍ୟାସିଭ୍ରେ ଲେଖିବାକୁ ହେଲେ ଆପଣଙ୍କୁ ଏଇ ଷ୍ଟ୍ରକ୍ଚର ଫଲୋ କରିବାକୁ ପଡ଼ିବ। ପ୍ରଥମେ ଆପଣ ଲେଖିବେ ଅବଜେକ୍ଟ, ତାପରେ ୱାଜ୍ ୱେୟାର, ତାପରେ ଆପଣଙ୍କୁ ଏକ୍ସଟ୍ରା ଆଡ଼୍ କରିବାକୁ ପଡ଼ିବ ବିଙ୍ଗ, ତାପରେ ଭର୍ବ ଥର୍ଡ଼ ଫର୍ମ। ଯଦି ଆପଣଙ୍କର ସବଜେକ୍ଟ ଥାଏ, ତାକୁ ଅବଜେକ୍ଟ ହିସାବରେ ଲେଖିବାକୁ ହେଲେ object form of the subject ଆପଣ ୟୁଜ୍ କରିବେ, ହଁ, ମାନେ ସବଜେକ୍ଟର ଅବଜେକ୍ଟିଭ କେସ୍ଟା ଆପଣ ୟୁଜ୍ କରିବେ ସେଣ୍ଟେନ୍ସରେ। ଆଚ୍ଛା, ଏଇ ଯେଉଁ ସେଣ୍ଟେନ୍ସ ଆମେ କହିଲେ ଉପରେ, କ୍ରିକେଟ ସେମାନଙ୍କ ଦ୍ୱାରା ଖେଳା ଯାଉଥିଲା, ଆମର ସେଣ୍ଟେନ୍ସ ହେଇଯିବ cricket was being played by them. Cricket was being played by them. ବୁଝିପାରୁଛନ୍ତି? ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। ରାହୁଲକୁ ପୁରୀ ପଠାଇ ଦିଆଯାଇଥିଲା, ମାନେ ଅଲରେଡ଼ି ପଠାଇ ଦିଆଯାଇଥିଲା ପାଷ୍ଟରେ, ହେଲା, ଅଲରେଡ଼ି କାମଟା କମ୍ପ୍ଲିଟ୍ ହେଇଯାଇଥିଲା ପାଷ୍ଟରେ। ତ ଏଇଟା ପାଷ୍ଟ ପରଫେକ୍ଟ ସେଣ୍ଟେନ୍ସ, ଦେଖିଦେବୁ ଆମେ ଜାଣି ଦେଉଛେ। ତ ଏଇଟାକୁ ଆମେ କେମିତି ପ୍ୟାସିଭରେ ଲେଖିବା? ଲେଖିବା ପ୍ରଥମେ ଅବଜେକ୍ଟ, ତାପରେ ହ୍ୟାଡ୍ ବିନ୍, ତାପରେ ଭର୍ବ ଥର୍ଡ଼ ଫର୍ମ, ତାପରେ ଅବଜେକ୍ଟ, ତାପରେ ଅଦର ୱାର୍ଡସ୍। ଓକେ, ସୋ ଆମର ସେଣ୍ଟେନ୍ସ ହେଇଯିବ Rahul had been sent to Puri. Rahul had been sent to Puri. ଦେଖନ୍ତୁ, ଏଠି ରାହୁଲକୁ ଯେଉଁ ପଠାଇ ଦିଆଯାଇଥିଲା, ଆପଣ ଭାବୁଥିବେ ଅବଜେକ୍ଟ କ'ଣ ହେଲା, ମାନେ କାହାକୁ ପଠାଇ ଦିଆଯାଇଥିଲା? ରାହୁଲକୁ। ରାହୁଲ ଏଠି ଅବଜେକ୍ଟ ହିସାବରେ କାମ କରୁଛି, କିନ୍ତୁ ଅନ୍ୟ କେହି ଜଣେ ରାହୁଲକୁ ପଠାଇବା କାମଟା କରିଛନ୍ତି, ତ ସିଏ ହେଉଛନ୍ତି ସବଜେକ୍ଟ। ଏଠି ସବଜେକ୍ଟ ମେନସନ୍ ନାହିଁ, କିଏ ପଠେଇଛନ୍ତି ସେ କଥା କୁହାଯାଇନି। ସୋ ଏଠି ରାହୁଲ ହେଉଛି ଅବଜେକ୍ଟ, ମାନେ କାହାକୁ ପଠାଇ ଦିଆଗଲା? ରାହୁଲକୁ। ବୁଝିପାରୁଛନ୍ତି? Rahul had been sent to Puri. ରାହୁଲକୁ ପୁରୀ ପଠାଇ ଦିଆଯାଇଥିଲା। କ୍ଲିୟର? ଆଚ୍ଛା, ଆଉ ଗୋଟେ ସେଣ୍ଟେନ୍ସ ଦେଖିବା, ମାନେ ସେଭେନ୍ ଟାଇପ୍ର ସେଣ୍ଟେନ୍ସ।
କମ୍ପ୍ୟୁଟର ଚଲା ହେବ। କମ୍ପ୍ୟୁଟର ଚଲା ହେବ, ଏ ସେଣ୍ଟେନ୍ସଟା କ'ଣ ଲାଗୁଛି? ଫ୍ୟୁଚର ସିମ୍ପଲ୍ ଅଛି, ହଁ ନା? Future simple. ତ ଆମେ ଏଇ ସେଣ୍ଟେନ୍ସକୁ ପ୍ୟାସିଭ୍ ଲେଖିଲା ବେଳକୁ ଆମକୁ ଏଇ ଷ୍ଟ୍ରକ୍ଚର ଫଲୋ କରିବାକୁ ପଡ଼ିବ। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ଅବଜେକ୍ଟ, ତାପରେ will be, ତାପରେ ଭର୍ବ ଥର୍ଡ଼। ସୋ ଆମର ଏଇ ସେଣ୍ଟେନ୍ସଟା ଷ୍ଟ୍ରକ୍ଚର ହିସାବରେ ହେଇଯିବ computer will be operated. Computer ଚଲା ହେବ, computer will be operated. Clear? ଆଚ୍ଛା, ଏବେ ଆମେ ଜାଣିବା ଲାଷ୍ଟ ଯେଉଁ ଟାଇପ୍ ଅଛି ପ୍ୟାସିଭ୍ର ସେଇଟା। ସେଣ୍ଟେନ୍ସ ମୁଁ ଏଠି ନେଇଛି, ପରିବା କିଣାଯାଇ ସାରିଥିବ। ପରିବା କିଣାଯାଇ ସାରିଥିବ। ଆମେ ଏହାକୁ ଏଇ ଷ୍ଟ୍ରକ୍ଚର ହିସାବରେ ଲେଖିବା। ଅବଜେକ୍ଟ ଲେଖିବା, ତାପରେ will have been, ତାପରେ ଭର୍ବ ଥାର୍ଡ଼ ଫର୍ମ, ତାପରେ object form of the subject. ଯଦି ଆପଣଙ୍କର ସବଜେକ୍ଟ ଥାଏ, ତାହେଲେ ତାର ଅବଜେକ୍ଟ ଫର୍ମ ଶେଷରେ ଲେଖିବେ, ନହେଲେ ଭର୍ବ ଥାର୍ଡ଼ ଫର୍ମ ପାଖରେ ଆପଣଙ୍କ ସେଣ୍ଟେନ୍ସ କମ୍ପ୍ଲିଟ୍ ହେଇଯିବ। ବୁଝିପାରୁଛନ୍ତି ପିଲାମାନେ? ଏଇ ସେଣ୍ଟେନ୍ସଟା କେଉଁଥିରେ ଥିଲା ନା ଫ୍ୟୁଚର ପରଫେକ୍ଟରେ ଥିଲା ନା, କିଣା ଯାଇ ସାରିଥିବ। ଫ୍ୟୁଚର ପରଫେକ୍ଟ ଥିଲେ ଆପଣଙ୍କୁ ଏଇ ରୁଲ୍ ଆପ୍ଲାଏ କରିବାକୁ ପଡ଼ିବ। ସୋ ଆମର ଏଇ ରୁଲ୍ ହିସାବରେ ସେଣ୍ଟେନ୍ସ ହେଇଯିବ, କ'ଣ କିଣା ଯାଇ ସାରିଥିବ? ପରିବା। ପରିବାକୁ ଇଂଲିଶରେ କ'ଣ କହୁ? ଭେଜିଟେବଲ୍ସ। ତ ଆମେ ଲେଖିବା ଭେଜିଟେବଲ୍ସ। ତାପରେ ଆପଣଙ୍କର ଯେମିତି ରୁଲ୍ ହିସାବରେ will have been ଲଗେଇବାକୁ ପଡ଼ିବ, ତ ଆପଣ ଲେଖିଦେବେ will have been. କିଣିବାର English buy, buy, bought, bought. Verb third form ଆପଣ ୟୁଜ୍ କରିଦେବେ ବଟ୍, ନହେଲେ ପରଚେସ୍ ଯଦି ୟୁଜ୍ କରୁଛନ୍ତି ତାହେଲେ ପରଚେସ୍ ଲେଖିବେ। Okay, vegetables will have been bought, ନହେଲେ ଆପଣ କହିପାରିବେ vegetables will have been purchased. ପରିବା କିଣାଯାଇ ସାରିଥିବ। ଯଦି ସପୋଜ୍ ଆପଣଙ୍କର ସବଜେକ୍ଟ ଥାନ୍ତା, ଆମ ଦ୍ୱାରା ପରିବା କିଣାଯାଇ ସାରିଥିବ, ତାହେଲେ ଆପଣଙ୍କ ସେଣ୍ଟେନ୍ସ ହେଇଯାଇଥାନ୍ତା vegetables will have been bought by us. Clear ପିଲାମାନେ? ସବଜେକ୍ଟ ଏଠି ନାହିଁ, ସେଥିପାଇଁ ମୁଁ ଲେଖିନି। ଆଚ୍ଛା, ଏବେ ଜାଣିବା ଆମେ ପାଷ୍ଟ ପାର୍ଟିସିପଲ୍ ଫର୍ମ, ମାନେ ଭର୍ବ ଥର୍ଡ଼ ଫର୍ମକୁ ଆମେ କେଉଁ କେସ୍ରେ ୟୁଜ୍ କରିପାରିବା? ପାର୍ଟିସିପଲ୍ କେସ୍ରେ ୟୁଜ୍ କରିପାରିବା। ଆଚ୍ଛା, ପାର୍ଟିସିପଲ୍ କେସ୍ ହେଉଛି ଦୁଇଟା ଟାଇପ୍ର, ଗୋଟେ ହେଉଛି ପ୍ରେଜେଣ୍ଟ ପାର୍ଟିସିପଲ୍, ଆଉ ଗୋଟେ ହେଉଛି past participle. So past participle କେସ୍ରେ ମଧ୍ୟ ଆମେ ଭର୍ବ ଥର୍ଡ଼ ଫର୍ମକୁ ୟୁଜ୍ କରିପାରିବା। କେମିତି ୟୁଜ୍ କରିବା ଦେଖନ୍ତୁ ଟିକେ। ରାଜୁ ସିଝା ଅଣ୍ଡା ଖାଇଲା। ଏକ୍ଜାମ୍ପଲ୍ ମୁଁ ଏଠି ଗୋଟେ ନେଇଛି, କ'ଣ ନା ରାଜୁ ସିଝା ଅଣ୍ଡା ଖାଇଲା, ମାନେ ପାଷ୍ଟ ହେଇଯାଇ। ଦେଖନ୍ତୁ, ଏ ସେଣ୍ଟେନ୍ସଟା କ'ଣ ଅଛି ନା ପାଷ୍ଟ ସିମ୍ପଲ୍ ଅଛି, ରାଜୁ ସିଝା ଅଣ୍ଡା ଖାଇଲା। ଆଚ୍ଛା ଦେଖନ୍ତୁ, ସିଝା ଅଣ୍ଡା ମାନେ ସିଝି ଯାଇଥିବା ଅଣ୍ଡା, ମାନେ ଯେଉଁ କାମଟା ଅଣ୍ଡା ଯେଉଁ ସିଝିବା କାମଟା ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି ନା। ସୋ ଏଇ ସେଣ୍ଟେନ୍ସକୁ ଆମେ ଲେଖିବା Raju ate boiled egg, ହଁ ନା? ରାଜୁ କେଉଁ ଅଣ୍ଡା ଖାଇଲା ନା ବଏଲ୍ଡ ଏଗ୍। ଆଚ୍ଛା, ଏଠି ଯେଉଁ ବଏଲ୍ଡ ଆମେ ୟୁଜ୍ କଲେ, ଆପଣ କ'ଣ ଭାବୁଛନ୍ତି କି ଏଇଟା କ'ଣ? ଏଇଟା ହେଉଛି ଭର୍ବର ଥର୍ଡ଼ ଫର୍ମ। ରାଜୁ ଖାଇଲା, କ'ଣ ଖାଇଲା ନା ବଏଲ୍ଡ ଏଗ୍। ତ ବଏଲ୍ଡ ଏଠି ଯେଉଁ ୟୁଜ୍ ହେଲା ସେଟା ହେଉଛି ଭର୍ବର ଥର୍ଡ଼ ଫର୍ମ। ବଏଲ୍ ମାନେ ଗରମ ହେବା ବା ଫୁଟିବା, ତ ଇଏ ହେଉଛି third form, boil, boiled, boiled. ବୁଝିପାରୁଛନ୍ତି? ସୋ ପିଲାମାନେ, ଏଠି ଯେଉଁ ବଏଲ୍ଡ ୟୁଜ୍ ହେଲା, ଏଇଟା କ'ଣ ଭାବରେ ୟୁଜ୍ ହେଲା? ଏଇଟା ତ ଭର୍ବର ଥର୍ଡ଼ ଫର୍ମ, କିନ୍ତୁ କ'ଣ ଭାବରେ ୟୁଜ୍ ହେଲା? ଏଇଟା ଆଡ଼ଜେକ୍ଟିଭ୍ ଭାବରେ ୟୁଜ୍ ହେଲା। ଦେଖନ୍ତୁ, ଆଡ଼ଜେକ୍ଟିଭ୍ ମାନେ କ'ଣ? ଗୋଟେ ନାଉନ୍ କିମ୍ବା ପ୍ରୋନାଉନ୍କୁ କ୍ୱାଲିଫାଏ କରୁଥିବ, ତା ବିଷୟରେ ଏକ୍ସଟ୍ରା ଇନଫର୍ମେସନ୍ ଆମକୁ ଦେଉଥିବ ନା। ଦେଖନ୍ତୁ, ଏଠି କେଉଁ ଭଳିଆ ଅଣ୍ଡା ଯଦି ଆମ ମାଇଣ୍ଡରେ ଆସିବ, କେଉଁ ଭଳିଆ ଅଣ୍ଡା ଖାଇଲା ନା ସିଝା ଅଣ୍ଡା, ହଁ ନା, ବଏଲ୍ଡ ଏଗ୍। ତ ବଏଲ୍ଡଟା କ'ଣ ନା ଏଗ୍ ବାବଦରେ ଏକ୍ସଟ୍ରା ଇନଫର୍ମେସନ୍ ଦେଉନି? କେଉଁ ଭଳିଆ ଅଣ୍ଡା ନା ସିଝା ଅଣ୍ଡା। ତ ଏଠି ବଏଲ୍ଡ ହେଇଗଲା ଆପଣଙ୍କର ଆଡ଼ଜେକ୍ଟିଭ୍, ଆଉ ନାଉନ୍ ହେଇଗଲା କିଏ? ଏଗ୍। ଏଗ୍କୁ କ୍ୱାଲିଫାଏ କରାଇଲା। ବୁଝିପାରୁଛନ୍ତି? କ୍ଲିୟର? ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। ସୀମା ମରାମତି ହୋଇଥିବା ଫୋନ୍ କିଣିଲା। ସୀମା ମରାମତି ହୋଇଥିବା ଫୋନ୍ କିଣିଲା। ଆମେ ଏ ସେଣ୍ଟେନ୍ସ କହିବା Seema bought a repaired phone. Seema bought a repaired phone. କେଉଁ ଭଳିଆ ଫୋନ୍ କିଣିଲା ନା ରିପେୟାର୍ଡ ଫୋନ୍। ତ ରିପେୟାର, ଏଠି ରିପେୟାରର ଭର୍ବର ଥର୍ଡ଼ ଫର୍ମ ୟୁଜ୍ ହେଇଛି, ରିପେୟାର୍ଡ। ବୁଝିପାରୁଛନ୍ତି? ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ। ମଦନ ଅନୁଭବୀ ଶିକ୍ଷକଙ୍କ ପାଖରେ ପଢ଼ିଲା। ମଦନ ଅନୁଭବୀ ଶିକ୍ଷକଙ୍କ ପାଖରେ ପଢ଼ିଲା। Madan studied by experienced teacher. Experienced teacher. ବୁଝିପାରୁଛନ୍ତି? Experience, experienced, experienced, verb third form ଏଠି ୟୁଜ୍ ହେଇଗଲା, କାହିଁକି ନା କାମଟା ଅଲରେଡ଼ି ଫିନିଶ୍ ହେଇଯାଇଛି। ଓକେ ନା? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ଲେଖା ସରିଥିବା ଚିଠି ପଢ଼ିଲା। ମାନେ ଲେଖା ହେଇଥିବା ଯେଉଁ ଚିଠି ଯେଉଁ ଲେଖନ୍ତି, ସେ ଚିଠିରେ ଲେଖାଟା କମ୍ପ୍ଲିଟ୍ ହେଇଯାଇଥିଲା, ତ ସେଇଭଳିଆ ଚିଠିଟାକୁ ସେ ପଢ଼ିଲା। ତ ଆମେ ଏ ସେଣ୍ଟେନ୍ସ କହିବା he read a written letter. He read a written letter. ବୁଝିପାରୁଛନ୍ତି? ତ ରାଇଟ୍ର ପାଷ୍ଟ ପାର୍ଟିସିପଲ୍ ଫର୍ମ ଏଠି ୟୁଜ୍ ହେଇଗଲା ରିଟେନ୍। ଦେନ୍ ଏବେ ଆମେ ଜାଣିବା ପାଷ୍ଟ ପାର୍ଟିସିପଲ୍ ଫର୍ମ, ମାନେ ଭର୍ବର ଥର୍ଡ଼ ଫର୍ମର ଲାଷ୍ଟ ୟୁଜ୍। ସେଇଟା ହେଉଛି ଆଡ଼ଜେକ୍ଟିଭ୍ ଭାବରେ ମଧ୍ୟ ଭର୍ବର ଥର୍ଡ଼ ଫର୍ମ ୟୁଜ୍ ହେଇଥାଏ। ଏକ୍ଜାମ୍ପଲ୍ ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ କ୍ଲିୟର ହେଇଯିବେ। ସେ ଇଂଲିଶ କହିବାରେ ରୁଚି ରଖେ। ଆଚ୍ଛା, ସେ କେଉଁଥିରେ ରୁଚି ରଖେ? କାହା ବାବଦରେ ଇନଫର୍ମେସନ୍ ଦେଉଛି ନା ତା ବାବଦରେ, ଯାହାର ବି ଆମେ ସେ କଥା କହୁଛେ, କିଏ ବି ହେଇପାରେ। ତ ଆମେ ଏ ସେଣ୍ଟେନ୍ସକୁ ଇଂଲିଶରେ କହିବା he is interested in speaking English.
He is interested in speaking English. ଦେଖନ୍ତୁ ପିଲାମାନେ, ଏଠି ଯେଉଁ ଇଣ୍ଟରେଷ୍ଟେଡ୍ ୟୁଜ୍ ହେଲା, ଏଇଟା ଆପଣଙ୍କୁ ଲାଗୁନି verb third form? Interest, interested, interested. ଆଚ୍ଛା, ଏଠି ଆପଣ ଭାବୁଛନ୍ତି କି ଏଇଟା ଭର୍ବ ଭାବରେ କାମ କରୁଛି? ନାହିଁ, ଏଇଟା ଆଡ଼ଜେକ୍ଟିଭ୍ ଭାବରେ କାମ କରୁଛି। କାରଣ ଆପଣ ଓଡ଼ିଆ ସେଣ୍ଟେନ୍ସକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ସେ ଇଂଲିଶ କହିବାର ରୁଚି ରଖେ। ସେ କ'ଣ କହିବାର ରୁଚି ରଖେ? ଆଚ୍ଛା, ରୁଚି ମାନେ ଯେଉଁ ଇଂଲିଶ କହିବାରେ ରୁଚି ରଖେ, ତ ରୁଚି ଏଇଟା ଯେଉଁ ଇଣ୍ଟରେଷ୍ଟେଡ୍ ହେଉଛି, ଏଇଟା ଆଡ଼ଜେକ୍ଟିଭ୍ ଭାବରେ କାମ କରୁଛି। କାହାକୁ କ୍ୱାଲିଫାଏ କରୁଛି ନା ତା ବିଷୟରେ କ୍ୱାଲିଫାଏ କରୁଛି, ମାନେ ସେ ରୁଚି ରଖେ। କେଉଁଥିରେ ରୁଚି ରଖେ ନା ଇଂଲିଶ କହିବାରେ ରୁଚି ରଖେ। ତ ଏଠି ଯେଉଁ ଇଣ୍ଟରେଷ୍ଟେଡ୍ ୟୁଜ୍ ହେଲା ଭର୍ବ ଥର୍ଡ଼ ଫର୍ମ ଭାବରେ, ଏଇଟା ଆଡ଼ଜେକ୍ଟିଭ୍ ଭାବରେ କାମ କଲା। କ୍ଲିୟର? ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ। ସୁମନ ଶିଖିବା ପାଇଁ ଉତ୍ସାହିତ ଅଟେ। ସୁମନ ଶିଖିବା ପାଇଁ ଉତ୍ସାହିତ ଅଟେ। Suman is excited to learn. Suman is excited to learn. କ'ଣ ପାଇଁ ଉତ୍ସାହିତ ଅଟେ? ଶିଖିବା ପାଇଁ, है ନା? କିଏ ଉତ୍ସାହିତ ଅଟେ? ଯଦି ଆମେ ଦେଖିବା କିଏ ଉତ୍ସାହିତ ଅଟେ, ସୁମନ ଉତ୍ସାହିତ ଅଟେ। ତ କ'ଣ ଶିଖିବା ପାଇଁ ନା କିଛି ବି ଶିଖିବା ପାଇଁ। ଓକେ, ଶିଖିବା ପାଇଁ ସେ ଉତ୍ସାହିତ ଅଟେ। ତ ସେଥିପାଇଁ ଆମେ ଏକ୍ସାଇଟେଡ୍ ଯେଉଁ ୱାର୍ଡ଼ ୟୁଜ୍ କଲେ, ଭର୍ବ ଥର୍ଡ଼ ଫର୍ମ ଯେଉଁ ୟୁଜ୍ କଲେ, ଏଇଟା ଆଡ଼ଜେକ୍ଟିଭ୍ ପରି କାମ କଲାନି? କାହା ବାବଦରେ ଏକ୍ସଟ୍ରା ଇନଫର୍ମେସନ୍ ଦେଲା ଆମକୁ? ସୁମନ ବାବଦରେ ଏକ୍ସଟ୍ରା ଇନଫର୍ମେସନ୍ ଦେଲା ନା? ସୁମନ କ'ଣ ଗୋଟେ ନାଉନ୍। ଆମେ ଜାଣିଛେ ନାଉନ୍ କିମ୍ବା ପ୍ରୋନାଉନ୍କୁ କ୍ୱାଲିଫାଏ କରାଇଲେ ସେଟା ଆଡ଼ଜେକ୍ଟିଭ୍। ତ ଏଇଟା ଆଡ଼ଜେକ୍ଟିଭ୍ ଭାବରେ କାମ କଲା ନା ନାହିଁ ପିଲାମାନେ? କଲା। ଓକେ, ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ। ସେମାନେ ଆପଣଙ୍କୁ ଦେଖି ଆଶ୍ଚର୍ଯ୍ୟ ଅଟନ୍ତି। ସେମାନେ ଆପଣଙ୍କୁ ଦେଖି ଆଶ୍ଚର୍ଯ୍ୟ ଅଟନ୍ତି। They are surprised to see you. They are surprised to see you. ଦେଖନ୍ତୁ, ଏଠି ଯେଉଁ ସରପ୍ରାଇଜ୍ ୟୁଜ୍ ହେଲା, ଏଇଟା ଆଡ଼ଜେକ୍ଟିଭ୍ ଭାବରେ କାମ କଲା। କ'ଣ ଅଟନ୍ତି ନା ତାଙ୍କର ଫିଲିଙ୍ଗସକୁ ଆଉ ଟିକେ ଏକ୍ସଟ୍ରା ଇନଫର୍ମେସନ୍ ଦେଲା। ସେମାନେ କ'ଣ ହେଇଗଲେ ନା ଆଶ୍ଚର୍ଯ୍ୟ ହେଇଗଲେ। ତ ଆଶ୍ଚର୍ଯ୍ୟ ଅଟନ୍ତି, ଓକେ, ପ୍ରେଜେଣ୍ଟ ଅଛି, ଆଶ୍ଚର୍ଯ୍ୟ ଅଟନ୍ତି। ତ ଏଇ ସେଣ୍ଟେନ୍ସକୁ ଆମେ କହିବା surprise. They are surprised to see you. ଆପଣଙ୍କୁ ଦେଖି ଆଶ୍ଚର୍ଯ୍ୟ ଅଟନ୍ତି। ତ ଏଠି ଯେଉଁ ସରପ୍ରାଇଜ୍ ୟୁଜ୍ ହେଲା, ଏଇଟା କାହା ବାବଦରେ ଏକ୍ସଟ୍ରା ଇନଫର୍ମେସନ୍ ଦେଲା ନା ସେମାନଙ୍କ ବାବଦରେ। ତ ଏଇଟା ଆଡ଼ଜେକ୍ଟିଭ୍ ଭାବରେ କାମ କଲା। ସୋ ଇଏ ଥିଲା ଆପଣଙ୍କର ଭର୍ବର ଥର୍ଡ଼ ଫର୍ମର ଡିଟେଲ୍ସ ୟୁଜ୍। ଇଂଲିଶରେ ଯେତେ ବି ୟୁଜ୍ ଥିଲା, ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିଦେଲି। I think ଆପଣମାନଙ୍କର ଭର୍ବ ଥର୍ଡ଼ ଫର୍ମର ୟୁଜ୍କୁ ନେଇକି ସବୁତକ କନସେପ୍ଟ କ୍ଲିୟର ହେଇଗଲା। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.